ବସ୍ରେ ଗାଁକୁ ଯିବ କଂଗ୍ରେସ। ଚଣ୍ଡିଗଡ଼ରେ ତିଆରି ହୋଇଥିବା ସ୍ୱତନ୍ତ୍ର ବସ୍ରେ ଆସନ୍ତାକାଲିଠାରୁ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବ କଂଗ୍ରେସ। ବାଲେଶ୍ୱରରୁ ଆରମ୍ଭ ହେବ ଏହି ଅଭିଯାନ। ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା 314ଟି ବ୍ଲକକୁ ଯାଇ ଲୋକମାନଙ୍କ ସହିତ ଯୋଡ଼ି ହେବେ। କଂଗ୍ରେସ ଭବନରେ ଅନୁଷ୍ଠିତ ପିସିସି କାର୍ଯ୍ୟକର୍ତ୍ତା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକରେ ପିସିସି ଉପସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ବଣ୍ଟନ କରାଯାଇଛି।
ବିଜେଡି ପରେ କଂଗ୍ରେସର ଜନସମ୍ପର୍କ ଅଭିଯାନ। ବସ୍ରେ ରାଜ୍ୟ ବୁଲିବେ କଂଗ୍ରେସ ନେତା। ଏଥିପାଇଁ ଚଣ୍ଡିଗଡ଼ରୁ ଆସୁଛି ସ୍ୱତନ୍ତ୍ର ବସ୍। ଗୁରୁବାରଠାରୁ ବାଲେଶ୍ୱରରୁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବସ୍ରେ ପିସିସି ସଭାପତିଙ୍କ ସମେତ ଜିଲ୍ଲା ସଭାପତି ଓ ବରିଷ୍ଠ ନେତାମାନେ ଗାଁ ଗାଁ ବୁଲି ସୁପ୍ତ କର୍ମୀଙ୍କ ମନରେ ଭରିବେ ଜୋଶ। ପର୍ଯ୍ୟାୟକ୍ରମେ ବସ୍ ମାଧ୍ୟମରେ 314 ବ୍ଲକରେ ହେବ ଏହି ଜନସମ୍ପର୍କ ଅଭିଯାନ। ତୃଣମୂଳ ସ୍ତରରେ ଭାଙ୍ଗି ପଡ଼ିଥିବା କଂଗ୍ରେସ କର୍ମୀମାନଙ୍କୁ ବଳ ଯୋଗାଇବାକୁ କଂଗ୍ରେସର ଏହି ଯାତ୍ରା ନୂଆ ବାର୍ତ୍ତା ଆଣିବ ବୋଲି କହିଛନ୍ତି ନେତାଏ।
ପଞ୍ଚାୟତକୁ ପଞ୍ଚାୟତ, ବ୍ଲକକୁ ବ୍ଲକ, କନଷ୍ଟିଚୁଏନ୍ସି କନଷ୍ଟିଚୁଏନ୍ସି ଯିବୁ। ଆଉ କେତେ ଗାଡ଼ି ଖର୍ଚ୍ଚ କରିବୁ? ଯିଏ ସିନିୟର ନେତାମାନଙ୍କୁ ସେ ଜିଲ୍ଲାର ଯେଉଁମାନେ ଥିବେ, ଆମ ଓଡ଼ିଶାରେ ଯିଏ ସିନିୟର ନେତା ଆଭେଲେବୁଲ୍ ଥିବେ, ତାଙ୍କୁ ନେଇକି ଯିବୁ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ବସ୍ ମାଧ୍ୟମରେ ସାରା ଓଡ଼ିଶା ଗସ୍ତ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଗାଁ ଗହଳି ଲୋକଙ୍କ ସହିତ କିପରି ଭାବରେ ସିଧାସଳଖ ଭାବର ଆଦାନ ପ୍ରଦାନ ହୋଇପାରିବ ଏବଂ କଂଗ୍ରେସର ଯେଉଁ ସନ୍ଦେଶ କିପରି ଭାବରେ ସେ ପହଞ୍ଚାଇବେ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ସାରା ଓଡ଼ିଶାରେ ବସ୍ ମାଧ୍ୟମରେ ସେ ଜନସମ୍ପର୍କ ସ୍ଥାପନ କରିବେ।
ପିସି ଚୟନ କରିଥିବା 44 ଜଣ ପ୍ରାର୍ଥୀଙ୍କୁ ନୂଆ ଟ୍ୟାକ୍ସ ଦେଇଛି ପିସିସି। ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ସେମାନେ ଅନ୍ୟୁନ 10,000 ସଭ୍ୟ କରିବେ ବୋଲି ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି। ପ୍ରୋଜେକ୍ଟ ଶକ୍ତି ଆପ୍ ଜରିଆରେ 10,000 ସଭ୍ୟ ସଂଗ୍ରହ କରିବେ ପ୍ରାର୍ଥୀ। ସଭ୍ୟ ସଂଗ୍ରହ ହେବା ପରେ ପ୍ରାର୍ଥୀତ୍ୱକୁ ବିଚାର କରାଯିବ ବୋଲି ପ୍ରଭାରୀ କହିଛନ୍ତି। କଂଗ୍ରେସ ଭବନରେ ବସିଥିବା ପିସିସି କର୍ମକର୍ତ୍ତା ବୈଠକରେ ପିସିସି ଉପସଭାପତି ଓ ସାଧାରଣ ସମ୍ପାଦକମାନଙ୍କୁ ସାଂଗଠନିକ କାର୍ଯ୍ୟ ପାଇଁ ଜିଲ୍ଲାୱାରୀ ଦାୟିତ୍ୱ ବଣ୍ଟନ କରାଯାଇଛି।
प्रोजेक्ट शक्ति के अंदर इनरोलमेंट करवाना पड़ेगा सभी लोगों को। जो हमारे माननीय कैंडिडेट जो चुनाव लड़ना चाहते हैं, उनके लिए हमने लक्ष्य रखा है कि 10,000 लोगों का वो इनरोलमेंट कराएंगे, उसके बाद ही हम कंसिडर करेंगे उनका कैंडिडेचर। 60,000 लोगों को जो इनरोल कराएंगे प्रोजेक्ट शक्ति के अंदर, उनका लोकसभा के लिए कैंडिडेचर वो अप्लाई कर सकते हैं।
ଯେଉଁ ସାଧାରଣ ସମ୍ପାଦକ ହୁଅନ୍ତୁ କି ଉପସଭାପତି ହୁଅନ୍ତୁ, ତାଙ୍କ ଦାୟିତ୍ୱ ହେଲା କିଭଳି ଭାବରେ ଜିଲ୍ଲା ସଂଗଠନ ଏବଂ ପିସିସି ମଧ୍ୟରେ ସମନ୍ୱୟ ରକ୍ଷା କରିବେ ଏବଂ କିଭଳି ଭାବରେ ଯେଉଁ କର୍ମୀମାନେ କାମ କରୁଛନ୍ତି ତଳେ ସଂଗଠନରେ, ଯେଉଁମାନେ କନଷ୍ଟିଚୁଏନ୍ସିରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉଚିତ ଦର୍ଜା ମିଳିବ ପାର୍ଟିରେ।
ତେବେ କଂଗ୍ରେସର ବସ୍ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ମାଧ୍ୟମ କେତେ ଫଳପ୍ରଦ ହେଉଛି ତାହା ଆଗାମୀ ସାଧାରଣ ନିର୍ବାଚନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଚାଙ୍କ ସହ ସରୋଜ ମଲ୍ଲିକ, MBC news.